ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେକାର ଗୋଟେ ବଡ଼ ଲେଟେଷ୍ଟ ଅପଡେଟ୍ ସୃଷ୍ଟି ହୋଇଥିବା ଲଘୁଚାପକୁ ନେଇକି ଆସୁଛି। ଲଘୁଚାପଟି ଆଗକୁ ଡିପ୍ରେସନ୍ ବା ଅବପାତ ରୂପ ନେବ, ଆପଣ ସମସ୍ତେ ଜାଣନ୍ତି। ଆଉ ଏ ଚ୍ୟାନେଲରେ ସବୁବେଳେ ପାଣିପାଗର ଫାଷ୍ଟ ଅପଡେଟ୍ ଆପଣମାନେ ପାଆନ୍ତି। ଆଜିର ଫାଷ୍ଟ ଅପଡେଟ୍ ହେଲା, ଆପଣମାନେ ଆଜିଠୁ ଜାଣିକି ରଖି ଲଘୁଚାପଟି ଆଗକୁ ବାତ୍ୟା ରୂପ ନେବ କି ନାହିଁ, ତା ଛଡ଼ା କେଉଁ ଜାଗାରେ ବାତ୍ୟା ରୂପରେ ହେଉ କିମ୍ବା ଅବପାତ ରୂପରେ ହେଉ ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ, ତାର ପର୍ଟିକୁଲାର ଜାଗାର ନାଁ କ'ଣ, ତା ଛଡ଼ା ଲଘୁଚାପ ବା ଅବପାତ ବା ସାଇକ୍ଲୋନ୍ ଯାହା ବି ହେଉ ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ପ୍ରଭାବ ଏହାର ପଡ଼ିବ। ପୁଣି ଗୋଟେ ଲେଟେଷ୍ଟ ଅପଡେଟ୍, ଆଗକୁ ଆହୁରି ଗୋଟେ ଲଘୁଚାପ ମଧ୍ୟ ଆସୁଛି। ତ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ନୂଆ କରି ଆଜି ଚ୍ୟାନେଲକୁ ଆସିଥିବେ, ତାହେଲେ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁ ପ୍ରକାର ଫାଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଲଘୁଚାପର ମୂଳଦୁଆ ଅଲରେଡ଼ି ଗତକାଲିଠାରୁ ଦକ୍ଷିଣ ଭିଏତନାମ ସାଗରରେ ପଡ଼ିସାରିଛି। ଆସନ୍ତାକାଲି ସୁଦ୍ଧା ତାହା ସାଉଥ୍ ଏସିଆ ଦେଇକି ବଙ୍ଗୋପସାଗରରେ ମିଶିବ। ବଙ୍ଗୋପସାଗରରେ ମିଶିଲା ପରେ ଆସନ୍ତାକାଲି ରାତି କିମ୍ବା 10 ତାରିଖ ସୁଦ୍ଧା ତାହା ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତା ମାନେ ତାହା ଉତ୍ତର ଆଣ୍ଡାମାନ ସାଗର ଦେଇକି ଗତି କରିବ। ପରେ ପରେ କିଛି ସମୟ ସେଇଠି ବଳ ଗୋଟେଇବ, ତା ମାନେ ଡିପ୍ରେସନ୍ ରୂପ ନେବ ବା ଅବପାତ ରୂପ ନେବ। ଅବପାତ ରୂପ ନେଲା ପରେ ଏହା କ'ଣ କରିବ ନା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତା ମାନେ ଆନ୍ଧ୍ର ଆଉ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ, ଯାହାକି ଏକ ଅବପାତ ରୂପ ନେଇକି ଆସିବ। ତା ମାନେ ଡିପ୍ରେସନ୍ ରୂପ। ଏହାର ପ୍ରଭାବ କ'ଣ ଆମ ଓଡ଼ିଶା ଉପରେ ପଡ଼ିବ ନା 45ରୁ 55 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ, ମାନେ heavy to very heavy rainfall ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। 11ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଅଲରେଡ଼ି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଜାରି କରାଯାଇଛି। ତା ଛଡ଼ା ସମୁଦ୍ର ଅଶାନ୍ତ ରହିବ, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଓକେ, ଯେଉଁମାନେ ବି ସମୁଦ୍ର ଭିତରେ ଥିବେ, 10 ତାରିଖ ସକାଳ ସୁଦ୍ଧା ସେମାନଙ୍କୁ କୂଳକୁ ଫେରି ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଲଘୁଚାପଟି ଡିପ୍ରେସନ୍ ବା ଅବପାତ ରୂପ ନେଇକି ଯେତେବେଳେ ଆନ୍ଧ୍ର ଆଉ ଓଡ଼ିଶା ଉପକୂଳ ଆଡ଼କୁ ଆସିବ, ବିଶାଖାପାଟନମ ଆଉ ରାଜମହେନ୍ଦ୍ରୀ ଉପକୂଳ ମଝାମଝିରେ କୌଣସି ଏକ ଜାଗାରେ ଷ୍ଟେ ହେଇଯିବ। ତା ମାନେ ଆହୁରି ଘନୀଭୂତ ହେବ। ଘନୀଭୂତ ହେଲା ପରେ ତାହା କ'ଣ କରିବ ନା ଲ୍ୟାଣ୍ଡଫଲ୍ କରିବା ପାଇଁ ଯିବ ବା ସ୍ଥଳଭାଗ ଛୁଇଁବ। କେଉଁଠି ଛୁଇଁବ? ବିଶାଖାପାଟନମ ଠାରୁ ଦକ୍ଷିଣରେ ତାହା ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିଯିବ। ଆଉ ଏହା ଅବପାତ ରୂପରେ ଲ୍ୟାଣ୍ଡଫଲ୍ କରିବ। ଆମ ଓଡ଼ିଶା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ, ସମସ୍ତେ ଯାହା କିଛି ଆକଳନ କରୁଛନ୍ତି କି ତାହା ଅବପାତ ରୂପରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ୟୁଏସ୍ଏର ୱେଦର ଫୋରକାଷ୍ଟ ସିଷ୍ଟମ ଏକ୍ୟୁୱେଦର ଯାହା କିଛି ଆକଳନ କରୁଛି କି ତାହା ଏକ ବାତ୍ୟା ରୂପ ମଧ୍ୟ ନେଇପାରେ। ଅଧିକାରୁ ଅଧିକା କ'ଣ ହେବ? 45ରୁ 55 କିଲୋମିଟର ବେଗରେ ପବନ ବହିବ ଆଉ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। 11ଟି ଜିଲ୍ଲା ଯେଉଁମାନେ କି ଅଧିକ ପ୍ରଭାବିତ ହେବେ, ଜାଣିକି ରଖନ୍ତୁ, ସେସବୁ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ତା ଛଡ଼ା ଖୋର୍ଦ୍ଧା, ପୁରୀ, କଳାହାଣ୍ଡି, କନ୍ଧମାଳ, ଜଗତସିଂହପୁର, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ଢେଙ୍କାନାଳରେ ଅତ୍ୟଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ଯେଉଁଠିକି ସବୁଠାରୁ ଅଧିକ ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଉଛି। ତା ଛଡ଼ା ସାରା ରାଜ୍ୟରେ ବର୍ଷା ଲାଗିକି ରହିବ। ପାଖାପାଖି 10 ତାରିଖରୁ ଆରମ୍ଭ ହେବ, 14-15 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ପୁଣି ଲେଟେଷ୍ଟ ଅପଡେଟ୍ କ'ଣ ନା 16 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ତାର ଲେଟେଷ୍ଟ ଅପଡେଟ୍ ଆପଣମାନେ ନେକ୍ସଟ ଭିଡ଼ିଓ ମାନଙ୍କରେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖିଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।